ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ଆଉ ତ ସକାଳୁ ସକାଳୁ ଗାଁକୁ ବିକ୍ରି ଆସିଥିଲା ଚିଙ୍ଗୁଡ଼ି ମାଛ, ତ ବୋଉ କହିଲା ଯୋଡ଼େ ରଖିଦେବା। ଆଉ କାଲି ତ ଦେଖିଥିଲେ ପୂର୍ବ ଭ୍ଲଗ୍ରେ କେମିତି ଚିକେନ୍ ହେଇଥିଲା। ତ ଚିକେନ୍ ହେଇଥିଲା, ସମସ୍ତେ ମାନେ ଗୋଟେ ଫିଷ୍ଟ କଲା ଭଳିଆ ହେଇଥିଲା, ସମସ୍ତେ ଖାଇ ପିଇକି ପୁରା ଶେଷ। ହଁ, 2 କିଲୋ 200 ଚିକେନ୍। ଆଉ ଆଜି ସକାଳୁ କ'ଣ କରିବି ବୋଲି ଆଉ ବୋଉ କହିଲା ଚିଙ୍ଗୁଡ଼ି ଯୋଡ଼େ ରଖିଦେବା ଆଉ ତାକୁ ବେସର ଦେଇକି ରାନ୍ଧିଦେବା। ତା ସହିତ ଆହୁରି ବି ଅଲଗା କିଛି ବନେଇଛି। ତ ଚାଲନ୍ତୁ, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଦେଖିବେ କ'ଣ ଆଜି ମୁଁ କରିଛି। ତ ସାଙ୍ଗମାନେ, ମାଛ ତ ଆସିଗଲା, ମାନେ ଚିଙ୍ଗୁଡ଼ି ମାଛ ଆଜି। ଆଉ ବେସର ପାଣି ଟିକେ କରିଦେବା। ଆଉ ତା ସହିତ ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖେଇଦେବି। ଦେଖନ୍ତୁ, ତ ଅଣ୍ଡା ଯୋଡ଼େ ସିଝେଇଥିଲି ଝୋଳ କରିବି ବୋଲି। ମୁଁ କହିଲି ମାଛ ଆସିବ ନ ଆସିବ, ତ ପିଲାମାନେ ବି ଖାଇବେ ନ ଖାଇବେ, କାହିଁକିନା ବଡ଼ ପୁଅ ମୋର ମାଛ ଜମା ଖାଏନି, ସେ କେବଳ ଚିକେନ୍ ଖାଏ। ଆଉ ସେଥିପାଇଁ ଅଣ୍ଡା ଝୋଳ ଟିକେ କରିଦେବା। ଆଉ ବାପା ତ ଆଇଁଷ ଖାଉନାହାନ୍ତି। ଆଉ ଏରା ଯାହା ଭାଜିଦେବି ଅଧେ ଅଧେ କରିବି ବେସର, ଆଉ ଅଧେ ଥୋଇଦେବି। ଆଉ ତା ସହିତ ଏପଟେ ଭାତ ବି ବସିଗଲାଣି। ଆଉ କ'ଣ କରିଛି ଚାଲନ୍ତୁ ଦେଖେଇବି। ଆଉ କାହିଁକିନା ଆଜି ହେଉଛି ବୁଧବାର, ତ ହାଟରେ ବାପା ଭାଇ ସମସ୍ତେ, ତ ବୋଉ ବସିବ ଦୋକାନରେ, ମୁଁ ଅଛି ଯେହେତୁ ମୁଁ କରିବି ରୋଷେଇ। ତ ସେଥିପାଇଁ ଦେଖନ୍ତୁ, ସନ୍ତୁଳା କରିବି ବୋଲି ଟିକେ କାଟିକି ରଖିଛି। ବହୁତ ଦିନ ପରେ ଇଚ୍ଛା ହେଲା ଟିକେ ସନ୍ତୁଳା ଖାଇବାକୁ। ବାପା ବି ଡାଇବେଟିସ୍ ଲୋକ, ତାଙ୍କର ଆଳୁ ନୁହଁ, ତ ଅଳ୍ପ ଟିକେ ଆଳୁ ପକେଇଛି। ଆଉ ବାକି ଜହ୍ନି ଆଉ ପୋଟଳ, ସାରୁ ଆଉ ବୋଦି ଆଉ କ'ଣ କଖାରୁ, ତ ଏମିତି ସବୁ ପକେଇକି କାଟିଛି। ଏଇଟା ଟିକେ ସନ୍ତୁଳା କରିବି ଆଉ ଭେଣ୍ଡି ଭାଜିବି। ଟମାଟୋ ତତା ହେବ ବାପାଙ୍କ ପାଇଁ, କାହିଁକିନା ସେ ନନଭେଜ୍ ଖାଇବେନି। ତ ବାସ୍ ସେଇତକ ତାଙ୍କ ପାଇଁ କରିଦେବି। ଆଉ ପିଲାମାନେ ତ ସକାଳୁ ସ୍କୁଲ ପଳେଇଲେଣି। ସେମାନେ ଯାଇଛନ୍ତି ଯେହେତୁ ମୁଁ ଟିକେ ଫ୍ରି ଅଛି, ରିଲାକ୍ସ ଅଛି। ଆଉ ମୁଁ କ'ଣ କଲି, ସକାଳୁ ବୋଉ ରଖିଥିଲା ଚା ମୋ ପାଇଁ, କହିଲା ଚା ବିସ୍କୁଟ୍ ଖାଇଦେବୁ କି ପାଉରୁଟି ଖାଇଦେବୁ। ମୁଁ ଚା ଗରମ କରିଛି, ହଠାତ୍ କିଣି ଚା ଗ୍ଲାସଟା ତଳକୁ ମନକୁ ମନ ଲେଉଟି ପଡ଼ିଲା, ସବୁତକ ଚା ତଳେ ଢଳିଲା। ତ ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିଥିଲି, ଗରମ ଅଛି, ଟିକେ ଭାଙ୍ଗି ଭୁଙ୍ଗିକି ରଖିଛି। ଥଣ୍ଡା ହେଇଗଲା ପରେ ଅଣ୍ଡା ଆମଲେଟ୍ ଖାଇଦେବି। ବାସ୍, ଆଜିର ମୋର ବ୍ରେକଫାଷ୍ଟ ହେଇଗଲା, ଆଉ କିଛି ଦରକାର ନାହିଁ। ଆଉ ତା ସହିତ ତ ଯାହା ଯେମିତି ବସେଇଛି, ଅଣ୍ଡାଟା ସିଝିଗଲାଣି, ଚାଲି ସନ୍ତୁଳା ବସେଇଦେବି। ସନ୍ତୁଳା ସିଝିବା ଭିତରେ ଚିଙ୍ଗୁଡ଼ି ମାଛଟାକୁ ସଫା କରିକି ରଖିଦେବି। ତ ଏଠି ଚିଙ୍ଗୁଡ଼ି ବାଛିବାକୁ ତ ବସି ପଡ଼ିଛି। ଆଉ ଚିଙ୍ଗୁଡ଼ି ତ ସେତେ ପରିଶ୍ରମ ପଡ଼େନି। ଛୋଟ ମାଛର କଣ୍ଟା ମାନେ ସେଥିରୁ ପିତ୍ତ ବାହାର କର, ତାର କାତି ବାହାର କର, ତ ଟିକେ ପରିଶ୍ରମ। କିନ୍ତୁ ଏମିତି ଚିଙ୍ଗୁଡ଼ିରେ କ'ଣ କରାହୁଏ, ତା ନିଶଟାକୁ ଆଉ ଗୋଡ଼ ଫୋଡ଼ ଏମିତି ଛିଣ୍ଡେଇ ଦେଲେ ବାସ୍ କମ୍ପ୍ଲିଟ୍ ହେଇଯିବ। କିନ୍ତୁ ଅତି ଛୋଟ ଚିଙ୍ଗୁଡ଼ି ହେଲେ ଟିକେ ପରିଶ୍ରମ ପଡ଼େ ଯେ ହଁ, କେମିତି କ'ଣ ସଫା କରିବା। ଆଉ କିନ୍ତୁ ଏଇଟା ଟିକେ ସାଇଜ୍ ଅଛି, ଭଲ ସାଇଜ୍ ଅଛି, ବେଶୀ ଛୋଟ ନଥିଲା, ତ ଜଲ୍ଦି ବି ମୋର ହେଇଯାଇଥିଲା। ଆଉ ତା ସହିତ ପିଲାମାନଙ୍କ ପାଇଁ ତ ଅଣ୍ଡା ବସେଇ ଦେଇଥିଲି, ଅଣ୍ଡା ଝୋଳ କରିଦେଲି, ଆଜି ସେମାନେ ଖାଇଦେବେ, କାହିଁକିନା ଏଇଟା ଛୋଟ ଚିଙ୍ଗୁଡ଼ି, ଆଉ ଟିକେ ବଡ଼ ହେଇଥିଲେ ସାନ ପୁଅ ଖାଇଥାନ୍ତା। କିନ୍ତୁ ବଡ଼ ପୁଅ ତ ମାଛ ଫାଛ ସେମିତି କିଛି ଖାଏନି। ସେ ଯଦି ଖାଇବ କେବଳ ଅଣ୍ଡା ଝୋଳ ଖାଇବ, ନହେଲେ ମାଂସ। ତ ଚିକେନ୍ ତ କାଲି ଯେଉଁ କରିଥିଲି ଅଳ୍ପ ଟିକେ ଥିଲା ବି, ଆଉ ତା ସହିତ ଅଣ୍ଡା ଝୋଳ ଆଉ ବେଶୀ ନଥିଲା, ସଫିସିଏଣ୍ଟ ନଥିଲା, ତା ପାଇଁ ହେବନି। ତ ସେଥିପାଇଁ ଚିଙ୍ଗୁଡ଼ି ରଖିଛି। ଆଉ ଚିଙ୍ଗୁଡ଼ି ତ ଆମେ ସମସ୍ତେ ଖାଇବୁ, ଆଉ ଯାହା ଅଣ୍ଡା ଅଛି ପିଲାମାନେ ଖାଇବେ। ତ ସାଙ୍ଗମାନେ, ଚିଙ୍ଗୁଡ଼ି ତ ଫାଇନାଲି ବାଛିକି ରଖିଦେଇଛି। ଆଉ ତା ସହିତ ସନ୍ତୁଳା ଯେଉଁ ସିଝେଇଥିଲି ସେ ବି ସିଝି ଯାଇଛି। ଏବେ ତାକୁ ଖାଲି ଛୁଙ୍କ ଲଗେଇବି। ଆଉ ବୋଉ ତ ଜାଣିଛନ୍ତି ସେଠି ବସିଛି ଦୋକାନରେ, ଆଉ ମୋତେ ଏକୁଟିଆ ଟିକେ ଏପଟ ସେପଟ ହେବାକୁ ପଡ଼ୁଛି। ଚିଙ୍ଗୁଡ଼ି ବାଛିକି ଏଠି ଥୋଇ ଦେଇଛି, ବାସ୍ ଲୁଣ ହଳଦୀ ବାଛିକି ପକେଇକି ସେଥିରେ ସେଇଟା ଖାଲି ଭଜା ହେବ। ଆଉ ତା ସହିତ ଦେଖନ୍ତୁ, ଅଣ୍ଡା ଆଳୁ ସବୁ ଚୋପା ଛଡ଼େଇକି ରଖିଦେଇଛି, ତାକୁ ମଧ୍ୟ କଷା ହେବ। ମସଲା ମସଲି ମାନେ ସବୁ ରେଡ଼ି ହେଇଯାଇଛି। ଆଉ କଡ଼େଇ ବସେଇ ଦେଇଛି, ଏବେ ସନ୍ତୁଳାଟା ଛୁଙ୍କ ଦେବି। ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା, ଏମିତି ରସୁଣ କଞ୍ଚା ଲଙ୍କା ଛୁଙ୍କ ଦେଲେ ବଢ଼ିଆ ଲାଗିବ। ପିଲାମାନେ ତ ଖାଇବେନି, ସେଇଥିପାଇଁ କଞ୍ଚା ଲଙ୍କା ଟିକେ ଆଜି ପକେଇ ଦେଇଛି। ବାସ୍, ଫୁଟିଗଲା, ଏବେ ରେଡ଼ି ହେଇଗଲା ଆମର ସନ୍ତୁଳା। ତ ଏମିତିକା ସନ୍ତୁଳା ମୋତେ ତ ବହୁତ ପସନ୍ଦ। ତ ସାଙ୍ଗମାନେ, ଆପଣମାନଙ୍କୁ କିଏ କାହାକୁ କାହାକୁ ଏମିତି ପସନ୍ଦ ମୋତେ ନିହାତି କମେଣ୍ଟ କରିକି କହିବେ। ଆଉ ତା ସହିତ ଭାତ ବି ହେଇଗଲାଣି, ଯାଉଛି ବୋଉକୁ ଡାକିଦେବି, ବୋଉ ଭାତ ଗାଳିବ, ମୁଁ ଗାଳିବିନି। ଆଉ ତା ସହିତ ଚୁଙ୍ଗୁଡ଼ି ଆଉ ଅଲଗା ସବୁ ଯାହା ଯେମିତି ରଖିଛି, ଭେଣ୍ଡି ଭାଜିବି, ବାପାଙ୍କ ପାଇଁ ଟମାଟୋ ଭାଜିବି ଆଉ ଚୁଙ୍ଗୁଡ଼ି। ତ ଚାଲନ୍ତୁ, ଆଗକୁ ଆଗକୁ କ'ଣ କ'ଣ କରୁଛି ପୁଣି ଆପଣମାନଙ୍କ ସହିତ ଦେଖା ହେବା, କଥା ହେବା। ତ ସାଙ୍ଗମାନେ, ସବୁ ତ ସରିଗଲା। ବୋଉ ଆସିକି ଭାତ ଗାଳିକି ଗଲାଣି, ସନ୍ତୁଳା ହେଇଗଲାଣି, ଏଠି ଭେଣ୍ଡି ଭଜା ବସିଛି, ବସିଛି ବୋଲି ହେଇଗଲାଣି। ଆଉ ଦେଖନ୍ତୁ, ବେସର ବୋଉ ବି ସଜାଡ଼ିକି ଥୋଇ ଦେଇକି ଯାଇଛି, କହିଲା ଏଇଟା ଇଏ କରିଦେବ। ଆଉ ଅଣ୍ଡା ଝୋଳ, ଅଣ୍ଡା ଝୋଳଟା ପୁରା ଲାଷ୍ଟକୁ କରିବି, ଆଉ ବେଶୀ ନୁହଁ, ମସଲା ହାଲକା ଟିକେ କଷେଇ ଦେଇକି ସେଥିରେ ଛାଡ଼ିଦେବି। ଆଉ ଆଗ ଚିଙ୍ଗୁଡ଼ିଟା ରାନ୍ଧିଦେବି ଆଉ କ'ଣ। ତ ଚାଲି ଭାଜିଦେବି, ଭାଜି ଦେଇକି ବୋଉ ଯେଉଁ ବେସର ବତୁରେଇ ସଜାଡ଼ିକି ଯାଇଛି ସେଇଟା ଭାଜିଦେଲେ ଆଉ ସାଙ୍ଗେ ସାଙ୍ଗେ, ସରି, ସେଇଟା ଗ୍ରାଇଣ୍ଡିଙ୍ଗ କରିଦେଲା ପରେ, ଏଇଟା ଭାଜିଦେଲା ପରେ ଚିଙ୍ଗୁଡ଼ିଟା ଆମର ସାଙ୍ଗେ ସାଙ୍ଗେ ହେଇଯିବ। ଆଉ ଚିଙ୍ଗୁଡ଼ି ରଖା ହେଇଥିଲା ପାଖାପାଖି 400 ବୋଧେ। ସିଏ ଭାଜିବାକୁ ବସି ପଡ଼ିଲା, ଆଉ କିଛି କାମ ନାହିଁ। ଚାଲି ବେସର ବତୁରେଇଛି ବୋଉ, ସରି, ବେସର ଏମିତି ରଖିଛି, ଆଉ ତାକୁ ସାଙ୍ଗେ ସାଙ୍ଗେ ଗ୍ରାଇଣ୍ଡିଙ୍ଗ କରିକି ଆଣିଲେ ଭଜା ହେଇସାରିଥିବା ଚିଙ୍ଗୁଡ଼ି, ଆଉ ସାଙ୍ଗେ ସାଙ୍ଗେ ସେ ବେସର ଝୋଳରେ ପଡ଼ିଯିବ, ବାସ୍ ରେଡ଼ି ହେଇଯିବ। ଆଉ ଏପଟେ ତ ଭେଣ୍ଡି ଭଜା ସରିଲା, ଚାଲି ବାପାଙ୍କ ପାଇଁ ଟମାଟୋ ତତେଇ ଦେବି। ଆଉ ସାଙ୍ଗମାନେ, ଆଜି ବହୁତ ହାଲିଆ ଲାଗୁଛି, କାହିଁକିନା ରୋଷେଇ ଟିକେ ଅଧିକ ହେଇଗଲା। ବାପା ଯେହେତୁ ଖାଉନାହାନ୍ତି ଆଇଁଷ, ତାଙ୍କ ପାଇଁ ନିରାମିଷ ରନ୍ଧା ହେଲା, ଆମ ପାଇଁ ପୁଣି ଆଇଁଷ ଦୁଇ ପ୍ରକାରର ହେଲା, ଆଉ ମାନେ ଟୋଟାଲ୍ ଆଜି ପାଞ୍ଚ ପ୍ରକାରର ହେଇଛି। ଆଉ ଅଣ୍ଡା ଝୋଳ, ଚିଙ୍ଗୁଡ଼ି ବେସର, ସନ୍ତୁଳା, ଭେଣ୍ଡି ଭଜା ଆଉ ଟମାଟୋ ତତେଇ ଦେଇଛି ବାପାଙ୍କ ପାଇଁ, ମାନେ ଭାଜି ଦେଇଛି ଯେଉଁଟା ତେଲରେ। ଦେଖନ୍ତୁ, ସେପଟେ ବି ଏବେ ବି ସୁଦ୍ଧା ରୋଷେଇ ସରିନି, ଆଉ ଟାୟାର୍ଡ଼ ଲାଗୁଛି, ଏଠି ଟିକେ ବସି ପଡ଼ିଛି। ଆଉ ତ ବହୁତ ଥର ବି ଏମିତି କମେଣ୍ଟ କରିଛନ୍ତି ସବୁ ଦିଦିମାନେ ଯେ ଆଉ ତମ ଶାଶୁ ଘରେ ଯେମିତି ବାପ ଘରେ ବି ସେମିତି। ମୁଁ କହିଲି ହଁ, ଆଉ ଯାହା କହିଛନ୍ତି ଠିକ୍, ବାପ ଘରେ ଠିକ୍ ସେମିତି ବି ରୋଷେଇ ପ୍ରାୟ ସମୟ। ଏଠି ତ ବୋଉକୁ ଆହୁରି ମାନେ ଟିକେ ହଇରାଣ ହେବାକୁ ପଡ଼େ, କାହିଁକିନା ବୋଉ ଏକୁଟିଆ, ଆଉ ଯେହେତୁ ବାପା ସେ ବୟସ ହେଇଗଲାଣି ତାଙ୍କୁ, ତାପରେ ବେପାରୀ ଲୋକ ସେପଟ ସେପଟ ହୁଅନ୍ତି, ହଁ ଘରେ ରୁହନ୍ତି ସେ କ'ଣଟେ କରିଦେବେ, ଆଉ ଭାଇମାନେ ତ ବାହାରେ, ବୋଉକୁ ସେଥିପାଇଁ ବହୁତ ପ୍ରେସର୍ ପଡ଼େ। ଆଉ ତ ବାତ ବାହାରି ପଡ଼ିଛି, ତ ମୋର ବି ରହିବାର ନଥିଲା, କେବଳ ତାର ବାତ ଯେଉଁ ବାହାରି ପଡ଼ିଛି ସେଇଥିପାଇଁ ରହିଲି। ମୁଁ କହିଲି ନାଇଁ, ବୋଉଟା ହଇରାଣ ହେଇଯାଉଛି, ଆଉ ତ କିନ୍ତୁ ପଳେଇବି ଆଜି ବୋଧେ ବାପ ଘରେ ଏଇଟା ଶେଷ ଭ୍ଲଗ୍ ହେଇପାରେ ମୋର, ଆଉ ତ ପଳେଇବି। ଆଉ ତ ଚାଲିଲି। ଆଉ ଯେଉଁ ସାଙ୍ଗମାନେ, ଯେଉଁ ଦିଦିମାନେ ବି କମେଣ୍ଟ କରିଥିଲେ, ତ ସେଇମାନଙ୍କ ପାଇଁ ଏଇଟା କହୁଛି। ହଁ, ଆଉ ବାପ ଘରେ ଯେମିତି ରୋଷେଇ, ଶାଶୁ ଘରେ ବି ସେମିତି ରୋଷେଇ। କହନ୍ତି "हम खाते पीते लोग हैं" ସେ ଏମିତି ଯେଉଁ କହନ୍ତି, ତ ସେମିତି। ଆଉ ଯିଏ ଆଇଁଷ ଖାଇଯାଇଛନ୍ତି, ଯିଏ ଆଇଁଷିଆ ଲୋକ, ସେ କ'ଣ ଆଉ କଣ୍ଟ୍ରୋଲ କରିକି ରହିପାରିବେ କି? ଆଉ ତାପରେ ବାପାଙ୍କର ବି ବିଜନେସ୍ ନା, ମାନେ ଆଳୁ ମାନେ ସବୁ ହୋଲସେଲ୍ ବେପାର, ଆଉ ସବୁ ହାଟ ବାଟ ବି ବାପା କରନ୍ତି, ତ ବିଭିନ୍ନ ପ୍ରକାର ଭେରାଇଟିର ପନିପରିବା ଘରକୁ ଆସେ। ହାଟରେ ବସିଲା ମାତ୍ରେ ତ ବିଭିନ୍ନ ପ୍ରକାରର ଆଇଁଷ ବି ହାଟକୁ ବିକ୍ରି କରିବାକୁ ଆସେ, ତ ସେ ନେଇ ଆସନ୍ତି। ତ ଏମିତି ଆଉ କ'ଣ। ଆଉ ଆମର ତ ଫୌଜି ବାବୁ, ସାହୁ ବାବୁ, ତ ତାଙ୍କର ବି ତ ସଦାବେଳେ ନନଭେଜ୍ ନହେଲେ ହେବନି। ଆଉ ତ ସେଥିପାଇଁ ଏମିତି ରୋଷେଇବାସ ଆମର ସଦାବେଳେ। ଆଉ ଚାଲି ଏବେ ବେସର ପାଣି ଦେଇଦେବି, ଚୁଙ୍ଗୁଡ଼ି ଭଜା ସରିଲାଣି, ବେସର ଦେଇଦେଲେ ବାସ୍ କମ୍ପ୍ଲିଟ୍ ହେଇଯିବ। ଅଣ୍ଡା ଝୋଳଟା ବି ସାରିଦେଲିଣି। ସାଙ୍ଗମାନେ, ଫାଇନାଲି ରୋଷେଇ ସବୁ ସରିଲାଣି। ଆଉ ଦେଖନ୍ତୁ ଚିଙ୍ଗୁଡ଼ି ବେସର, ଆଉ ଏଠି କ୍ଷୀର ସିଝେଇଥିଲି, କ୍ଷୀର ଏବେ ଆଣିକି ଦେଲେ। ଆଉ ଦେଖନ୍ତୁ ଅଣ୍ଡା ଝୋଳ ଗରମ ଗରମ ଅଛି ପୁରା, ଆଉ ତା ସହିତ ସନ୍ତୁଳା, ଆଉ ଏଠି ଚିଙ୍ଗୁଡ଼ି ଭଜା ଟିକେ ରଖିଦେଇଛି, ଯିଏ ଖାଇବ କି ଯାହା। ସନ୍ତୁଳା ତ କରିଦେଇଥିଲି, ଆଉ ଭେଣ୍ଡି ଭାଜିଛି ବାପାଙ୍କ ପାଇଁ, ଆଉ ଟମାଟୋ ତତେଇ ଦେଇକି ରଖିଛି ବାପାଙ୍କର। ଏତକ ମାନେ ଏତକ ହେଉଛି ସାଧା, ଆଇଁଷ ଖାଇବେନି। ଆଉ ଆମର ରହିଲା ଅଣ୍ଡା ଝୋଳ ଆଉ ଚିଙ୍ଗୁଡ଼ି ବେସର, ଆଉ ତ ସବୁ ରେଡ଼ି। ସାଙ୍ଗମାନେ, ଏବେ ଚାଲିଲି ଟିକେ ଛାତ ଉପରକୁ, କାହିଁକିନା ରଙ୍ଗ ଦିଆହେଉଛି। ତ ଭାଇଟା ଆସିଥିଲା ଯେଉଁ ପଳେଇଲାଣି, ସେଇଥିପାଇଁ କହିଲା ଯା ଛାତ ଉପରେ କେମିତି କ'ଣ କଲର୍ ଦିଆହେଉଛି ମୋତେ କହିବୁ। ତ ଚାଲନ୍ତୁ, ତାଙ୍କମାନଙ୍କ ପାଇଁ ବି ଜଳଖିଆ ଧରିଛି, ଏକାଥରେ ଦେଇଦେବି ଆଉ ରଙ୍ଗ ଦେଖିଦେଇକି ଆସିବା। ବଢ଼ିଆ ବାସ୍ନା ବି ହେଉଛି। ଏଇପଟ ରୁମ୍ଟା ଆମର ଆଜି ରଙ୍ଗ ଦିଆହେଉଛି। ଏପଟ ଫାଳଟା ଭାଇ ସରିଗଲା, ଆଉ ଗୋଟେ ପରସ୍ତ ଦେବେ। ଆଉ ଜଳଖିଆଟା କରିଦିଅ ଭାଇ। ଏଇଟା ଆଉ ଗୋଟେ କଲର୍ ଦେବ ବୋଧେ, ପିଙ୍କଟା ମଝିରେ ଦେଇଦେବ। ହଁ, ଦିଟା କଲର୍ କମ୍ବିନେସନ୍ ଭାଇ ଭଲ ଲାଗୁନି? ଠିକ୍ ଅଛି ତ? ସେ ମୋତେ ଆଉ କହିଲା କେମିତି କ'ଣ ବାଛ ଯେ, ମୁଁ କହିଲି ଏଇ ଯୋଡ଼ାକ ଆଣେ। ତା ଉପରେ ଯଦି ଏଇ ଯୋଉ ପ୍ରିଣ୍ଟର ଦେଇଦେବ ଫୁଲ ଫୁଲ, ଆହୁରି ଭଲ ଲାଗିବ। ହଁ, ହଉ, ଆଗ ଖାଇଦିଅ ଭାଇ। ଏରା ସବୁ ଦିଆ ହେଇନି, ପରେ ଦିଆହବ। ଆଉ ରୁମ୍ଟା ଆଗ କଲର୍ ଶେଷ ହେଲା। ଆଉ ଏରା ସବୁ ଏମିତି ପୁଟି ମରା ହେଇଛି, ଏରା ବି କଲର୍ ଦିଆହେବ। ତ ମୁଁ ତ ପଳେଇବି, ରହିବିନି, ପୁଣି ଘର ପ୍ରତିଷ୍ଠା ଆଗକୁ ଅଛି। ତ ଆସିଲେ ସେଇ ଟାଇମ୍ରେ ପୁରା ଫୁଲ୍ ଭିଡ଼ିଓ ଦେଖେଇବି ଆପଣମାନଙ୍କୁ ଘରର। ସେଇ ଟାଇମ୍ରେ ଆପଣମାନେ କହିବେ କଲର୍ କେମିତି ଲାଗିଛି ବୋଲି। ଆଉ ଏବେ ତ କଲର୍ ଦିଆହେଉଛି, ଏଟା ନ ଶୁଖିବା ଯାଏଁ ତା ଗ୍ଲେଜ୍ଟା ଆସିବନି, କିନ୍ତୁ ବାସ୍ନା ବହୁତ ବଢ଼ିଆ ଆସୁଛି। ଆମ ଘର କଲର୍ ଦେଲାବେଳେ ବି ଏମିତି ଲାଗିଥିଲା, ଆଉ ଏମିତି ମାନେ କଲର୍ ଆସିଥିଲା ଯେ କଲର୍ ଏତେ ବଢ଼ିଆ ବାସ୍ନା ଆସୁଥାଏ। ତ ଆମେ ସାଙ୍ଗମାନେ ଚାଲିଲୁ, ଟିକେ ଖିଆପିଆ କରିଦେବୁ। ଆଉ ସାନ ପୁଅର ଦେହ ଖରାପ ଯେ ତାକୁ ସାହୁ ବାବୁ ନେଇକି ପଳେଇ ଆସିଛନ୍ତି, ସେ ଘରେ ଶୋଇଛି, ଝାଡ଼ା ହେଇଗଲା। ବଡ଼ ପୁଅ ଆସିନି, ତ ସେ ଆସିଲା ପରେ ଖିଆପିଆ କରିବୁ। ତ ସାଙ୍ଗମାନେ, ଆଉ ତ ଟିକେ ଭଏସ୍କୁ ଇଗ୍ନୋର କରିବେ, କାହିଁକିନା ଆମର ଟୁଲୁ ଲାଗିଛି, ପାଣି ରଖାହେଉଛି, ତ ସେଥିପାଇଁ ଟିକେ ସାଉଣ୍ଡ ଆସୁଛି। ଆଉ ପୁଅ ତ ବଡ଼ ପୁଅ ଆସିଲାଣି, ସାନ ପୁଅକୁ ଖୁଆଇ ସାରିଲେଣି, କିନ୍ତୁ ସେ ନାହିଁ କଲା, କହିଲା ମୁଁ ଖାଇବିନି ଏବେ। ଆଉ ମ୍ୟାଗି ଫ୍ୟାଗି ନେଇଥିଲା ସ୍କୁଲକୁ, ଖାଇଦେଇକି ଆସିଛି। ତ ମୁଁ ଆଣିଲି ଭାରି ଖାଇବାକୁ, କହିଲା ଆଉ ଟିକେ ପରେ ଖାଇବି, ତୁ ତୋର ଖାଇଦେ। ଆଉ ଏଠି ସନ୍ତୁଳା, ଚିଙ୍ଗୁଡ଼ି ତରକାରୀ ଆଉ ଅଣ୍ଡା ଝୋଳ, ବାସ୍ ସେତିକି ଆଣିଛି। ଆଉ ଭେଣ୍ଡି ଭାଜିଥିଲି, ଆଣିନି, ବାପାଙ୍କ ପାଇଁ ସେଇଟା ରଖିଛି, ସେ ତାଙ୍କର ଖାଇବେ। ଆଉ ତ ବାସ୍ ଖାଇନେବା। ଆଉ ଚିଙ୍ଗୁଡ଼ି ବହୁତ ଦିନ ହେଲା ଖିଆ ହେଇନି। ଆମ୍ବୁଲ ପକେଇଛି, ବଢ଼ିଆ ଲାଗୁଛି, ବାସ୍ନା ବି ବଢ଼ିଆ ଆସୁଛି, ସୁପର। ଏମିତିଆ ସନ୍ତୁଳା ମୋର ତ ବହୁତ ପସନ୍ଦ। ଭଲ ଲାଗୁଛି। ଆଉ ଟିକେ କଞ୍ଚା ଲଙ୍କା ଅଧିକ ଦେଲେ ଆହୁରି ବଢ଼ିଆ ଲାଗନ୍ତା। ଠିକ୍ ଅଛି ସାଙ୍ଗମାନେ, ଖାଇ ନେଉଛି, ଆଉ ଭିଡ଼ିଓଟା ଲଙ୍ଗ୍ ହେଇଯିବ। ବେଶୀ ଲଙ୍ଗ୍ ଭିଡ଼ିଓ ଦେଲେ ଆପଣମାନେ ବି ବୋର୍ ହେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଦେଖା ହେବା ପୁଣି ଆଉ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।